ସାଙ୍ଗମାନେ, welcome back to my YouTube channel. ତ ସାଙ୍ଗମାନେ, ଦେହ ଟିକେ ଖରାପ ହେଇଯାଇଥିଲା। ସବୁବେଳେ ମୋ ଦେହ ଖରାପ ହେଇଯାଉଛି, ମୁଁ ଆପଣମାନଙ୍କ ପାଇଁ ବ୍ଲଗ୍ ନେଇ ଆସିପାରିନଥିଲି। ତ ଆଜିର ବ୍ଲଗ୍ ସ୍ପେଶିଆଲି କ'ଣ ତ ରିଲେଟେଡ଼୍, ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେ। ତ କାଲିଠୁ, ମତଲବ 20, କାଲି ହେଲା 20 ଅଗଷ୍ଟରୁ SSC ତା'ର ରନିଂ ଷ୍ଟାର୍ଟ କରିଦେଉଛି। ତ ମୋର ବି ବହୁତ ସାରା ସବସ୍କ୍ରାଇବର୍ ମାନେ ମେସେଜ୍ କରିଛନ୍ତି, ଦିଦି, ଆମର କାଲିଠୁ ଷ୍ଟାର୍ଟ ହେବ ରନିଂ, ଆପଣ କାହିଁକି ଭିଡ଼ିଓ ପକାଉନାହାନ୍ତି ତା ଉପରେ? ତ ସେଇ କଥା ଉପରେ ଆଜି ଆମେ ଡିସ୍କସନ୍ ହେବା। ମୁଁ ଯେମିତି ମୋ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି, ଆପଣ ବଢ଼ିଆ ସେ ରନିଂ ନିଜର ପ୍ରିପାରେସନ୍ କରନ୍ତୁ, ବଢ଼ିଆ ସେ ନିଜକୁ ସେଇ ଲେଭେଲ୍ ନେଇ ପହଞ୍ଚାନ୍ତୁ, ଯେମିତି ଆପଣଙ୍କର ରନିଂରେ କିଛି ବି ପ୍ରୋବ୍ଲେମ୍ ହେବନି। ତ ଡକୁମେଣ୍ଟ କଥା ବି କହିଥିଲି। ତ ଆଜି ମୁଁ ସବୁ ଜିନିଷ ଆପଣଙ୍କୁ ଆଉ ଥରେ ରିମାଇଣ୍ଡ କରିଦେବି। ଡକୁମେଣ୍ଟ ଆପଣଙ୍କର ଆଧାର କାର୍ଡ଼ଠୁ ନେଇକି 10th, +2 ଆଉ EWS caste certificate, annexure certificate, PAN card, 10th, +2, photo ସବୁ ପରଫେକ୍ଟ, ପେନ୍ ସବୁ ନେଇକି ଯାଇଥିବେ। ଡକୁମେଣ୍ଟ ପୁରା ଭଲସେ ପ୍ରିପାରେସନ୍ କରିକି ରନିଂ ସହିତ। ଆଉ ଆପଣଙ୍କର ରନିଂ ଡ୍ରେସ୍ ସବୁବେଳେ ଟ୍ରାଏ କରିବେ ସର୍ଟସ୍ ପିନ୍ଧିକି ଦୌଡ଼ିବା ପାଇଁ, ଆଉ କେବେ ଟ୍ରାଏ କରିବେନି ଟ୍ରାକ୍ ପ୍ୟାଣ୍ଟ ପିନ୍ଧିକି ଦୌଡ଼ିବା ପାଇଁ। ଏଇଟା ଗୋଟେ ବେଷ୍ଟ, ମତଲବ ପିଲାମାନେ ବହୁତ ଭୁଲ କରନ୍ତି, ଟ୍ରାକ୍ ପ୍ୟାଣ୍ଟ ପିନ୍ଧିକି ଦୌଡ଼ନ୍ତି। ଆମକୁ ଲାଜ ମାଡ଼ୁଛି, ଆମେ ଟ୍ରାକ୍ ପ୍ୟାଣ୍ଟ ପିନ୍ଧିକି ଦୌଡ଼ିବୁ। ଟ୍ରାକ୍ ପ୍ୟାଣ୍ଟ ପିନ୍ଧିକି ଦୌଡ଼ିଲେ ଆପଣ ଭଲସେ ରନିଂ କରିପାରିବେନି କେବେ ବି, କାରଣ ଆପଣଙ୍କର ଆଣ୍ଠୁ ପାଖରେ ଟ୍ରାକ୍ ପ୍ୟାଣ୍ଟ ସବୁବେଳେ ଚାପି ହେଇକି ରହିବ। ଠିକ୍ ଅଛି? ତ ସବୁବେଳେ ହାଫ୍ ପ୍ୟାଣ୍ଟ ପିନ୍ଧିକି ରନିଂ କରିବା ପାଇଁ ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ସେମିତି ଲାଜ ଲାଗୁଛି କି ମୁଁ ଏତେ ସର୍ଟସ୍ ପିନ୍ଧେନି, କିଛି ନାହିଁ, ଟିକେ ବଡ଼ ହାଫ୍ ପ୍ୟାଣ୍ଟ ପିନ୍ଧନ୍ତୁ, ବାକି ଆଣ୍ଠୁକୁ କଭର୍ କରନ୍ତୁ ନାହିଁ। ଆଣ୍ଠୁ ଯେତେ ଫ୍ଲେକ୍ସିବଲ୍ ରହିବ, ଆପଣ ସେତେ ଭଲସେ ରନିଂ କରିପାରିବେ। ଏଇଟା ଗୋଟେ ବଢ଼ିଆ ଜିନିଷ ରନିଂର। ତ ବାକି ରହିଲା ଖାଇବା, ସକାଳୁ ଆପଣଙ୍କର ତ ସେ ମିନିମମ୍ ଡାକି ଦେଇଥିବେ ରାତି 5ଟାରୁ କି 6ଟାରୁ ଆସି ପହଞ୍ଚିଯିବ, ରନିଂ ଷ୍ଟାର୍ଟ ହେବ। ତ ସେଇ ହିସାବରେ ଆପଣମାନେ ଆପଣଙ୍କର କିଛି ବି ଡ୍ରାଏ ଖାଇବା, କଦଳୀ ହଉ, ବ୍ରେଡ଼୍ ହଉ, ଆପେଲ୍ ହଉ, କିଛି ଡ୍ରାଏ ଫ୍ରୁଟ୍ସ ହଉ, ଏସବୁ ଜିନିଷ ନିଜ ସହିତ ନେଇକି ଯିବେ। ୱାଟର୍ ବୋଟଲ୍ ଆଉ ORS, glucose ସବୁ ବଢ଼ିଆ କିନା ପୁରା ନିଜ ଗୋଟେ ବ୍ୟାଗ୍ ପ୍ୟାକ୍ କରିକି, ଡକୁମେଣ୍ଟ, ଖାଇବା, ସବୁ ବଢ଼ିଆ ଜିନିଷ, ଡ୍ରେସ୍ କିଛି ନେଇକି ଯାଇଥିବେ ବଢ଼ିଆ ସେ। କାରଣ ରନିଂ କେତେବେଳେ ହୁଏ କିଛି ଗ୍ୟାରେଣ୍ଟି ନଥାଏ। ସେମାନେ ଡାକି ଦେଇଥିବେ 5ଟାରେ, ଷ୍ଟାର୍ଟ କରିବେ 9ଟା 10ଟାରେ। ତ ସେଇ ପର୍ଯ୍ୟନ୍ତ ଆପଣଙ୍କୁ ଭୋକରେ ପାଣି ନ ପିଇଲେ ଅଟୋମେଟିକ୍ ଏନର୍ଜି ଲସ୍ ହେଇଯିବ। ଏତେ ବି ନ ଖାଇଲେ ବି ଜଷ୍ଟ ହାଲକା କିଛି ଖାଇକି ନିଜର ଷ୍ଟାମିନାକୁ କଣ୍ଟ୍ରୋଲରେ ରଖିଥିବେ ରନିଂ ବେଳେ ଜୋତା ଲଗେଇବେ ପୁରା। ଆଉ ମୁଁ ଯେମିତି କହିଥିଲି, ବଢ଼ିଆ ସେ ରନିଂ କରିଥିବେ, ଯେମିତି ଆପଣଙ୍କୁ କିଛି ବି ପ୍ରୋବ୍ଲେମ୍ ଫେସ୍ କରିବାକୁ ନ ପଡ଼େ ରନିଂରେ। କାରଣ ବହୁତ ପିଲା ବହୁତ ବଢ଼ିଆ ବଢ଼ିଆ ମାର୍କ ରଖିକି ଆସିଥିବେ, କିନ୍ତୁ ରନିଂରେ କଟିଯିବେ। ଭାବିଲେ, ଏତେ ଗୋଟେ ବର୍ଷର ମେହନତ, ମିନିମମ୍ ଗୋଟେ ବର୍ଷ, 2 ବର୍ଷ କି କିଏ ତ 4-5 ବର୍ଷ ପୁରା ମେହନତ କରିକି ନିଜର ରନିଂ କ୍ଲିୟର୍ କରିପାରୁନାହାନ୍ତି, ସରି, ରିଟନ୍ କ୍ଲିୟର୍ କରିପାରୁନାହାନ୍ତି, ଏତେ ପ୍ରିପାରେସନ୍ କରିକି ଆସୁଛନ୍ତି। ତ ଆପଣମାନେ ଯଦି ନିଜର ସବୁ କରିକି କଟିଯିବେ, ତ ସେଇଠି ନା କିଛି ନା କିଛି ତ ଆପଣଙ୍କୁ ବାଧିବ ନା। ତ ସେଇ ଜିନିଷଟା କ'ଣ ପାଇଁ ହେବ? ଆପଣ ବଢ଼ିଆ ସେ ନିଜକୁ ପ୍ରିପାରେସନ୍ କରନ୍ତୁ, ବଢ଼ିଆ ସେ ନିଜ ରନିଂ ଉପରେ ଫୋକସ୍ କରିବେ, ଯେମିତି ରନିଂ କ୍ଲିୟର୍ ହେଇକି ଆସିବ। ଦେନ୍ ମୁଁ ନେକ୍ସଟ ଭିଡ଼ିଓରେ ଡକୁମେଣ୍ଟ ଆଉ ମେଡ଼ିକାଲ ବିଷୟରେ କହିବି ଆପଣମାନଙ୍କୁ, ହେଲା? ଆପଣମାନେ ଆଗେ ରନିଂ ଦେଇକି ଆସନ୍ତୁ, ମୋତେ ସବୁ ଜଣେଇବେ। ଯେଉଁମାନଙ୍କର ରନିଂ ଅଛି କି କାଲି କି ପହରଦିନ ଯେବେ ବି ଅଛି, ମୋତେ ଜଣେଇବେ କି ଦିଦି, ଆମର ଏବେ ରନିଂ ଅଛି। ଆଉ କ'ଣ କ'ଣ ଡାଉଟ୍ ଅଛି ଆପଣମାନଙ୍କର, ମୋତେ ମେସେଜ୍ କଲେ ମୁଁ ସେଇ ଡାଉଟ୍ ରିଲେଟେଡ଼୍ ଆପଣମାନଙ୍କ ପାଇଁ ଆଉ କିଛି ଗୋଟେ ଭିଡ଼ିଓ ନେଇ ଆସିବି। ଆଉ ରହିଲା ଖାଇ, ମୁଁ ତ ଯେମିତି ରନିଂ ଆଉ କିଛି ଦିନ ବାକି ଅଛି ଯେଉଁମାନଙ୍କର ରନିଂ, ଯେଉଁମାନଙ୍କର ତ କାଲି ଷ୍ଟାର୍ଟ ହେବ, ତାଙ୍କ ପାଇଁ କହିଲି ଏତିକି ଏତିକି ଜିନିଷ ସବୁ ନେଇକି ଯିବେ। ଯେଉଁମାନଙ୍କର ଆଉ କିଛି ଦିନ ବାକି ଅଛି, ସେମାନେ ଆଉ ଟିକେ ନିଜ ରନିଂ ଉପରେ ଫୋକସ୍ କରନ୍ତୁ। ରନିଂ କଲାବେଳେ ବହୁତ ଜଣଙ୍କର ଗଳା ଶୁଖିଯାଏ। ମୁଁ ତା ପାଇଁ ବି କହିଥିଲି କି ସିଝା ଆଳୁ ଖାଇକି ରନିଂ କରିବେ, ହେଲା? ଠିକ୍ ଅଛି। ଯେଉଁମାନଙ୍କର ଗଳା ଶୁଖିଯାଉଛି ରନିଂ କଲାବେଳେ, ସାଁସ ରୁକୁଛି, ନେଇପାରୁନାହାନ୍ତି, ସେଇମାନେ ସିଝା ଆଳୁ ଖାଇକି ରନିଂ କରିବେ। ଦେଖିବେ, ଆପଣମାନଙ୍କର ଷ୍ଟାମିନା ବଢ଼ିବ, ହେଲା? ତ ଏତିକି ଜିନିଷ ଧ୍ୟାନରେ ରଖିକି ଅଲରେଡ଼ି ମୁଁ ରନିଂର ସବୁ ଭିଡ଼ିଓ ଅପଲୋଡ଼ କରିଦେଇଛି। ଆପଣମାନେ ଦେଖିକି ଟିପ୍ସ ନେଇକି ବଢ଼ିଆ ସେ ରନିଂ ପ୍ରିପାରେସନ୍ କରୁଥିବେ। ଆଉ କେବେ ବି ଭାବିବେନି କି ରନିଂ ଏଠି ମୁଁ ବଢ଼ିଆ ସେ ପ୍ରିପାରେସନ୍ କରୁଛି, ମୁଁ ରନିଂ ଏଠି କ୍ଲିୟର୍ କରିଦେଇକି ଆସିବି। ସବୁବେଳେ ମାଇଣ୍ଡରେ ରଖିବେ, ମୋତେ କମ୍ପିଟିସନ୍ କରିବାର ଅଛି, ମୁଁ ସେଇଠି ଯାଇକି 200 150 ପିଲା ଭିତରେ ବାହାରିବାର ଅଛି, ଟପ୍ 10 ଭିତରେ ଆସିବାର ଅଛି। ଠିକ୍ ଅଛି? କାରଣ ସେଇଠି ରନିଂ ଯେଉଁ ଛାଡ଼ିବେ ନା, ସେ ଛାଡ଼ିବେନି 5 10ଟା ପିଲାଙ୍କୁ, ଏକାଥରେ 100ଟା ପିଲାଙ୍କୁ ଛାଡ଼ିବେ କି 50ଟା ପିଲାଙ୍କୁ ଛାଡ଼ିବେ। ତାଙ୍କ ଭିତରେ ତାଙ୍କୁ ପେଲା ଠେଲା, ପୁଣି ଯେଉଁ ପକେଇଦେଲେ, ଆପଣ ଯଦି ପଡ଼ିଗଲେ ସେଇଠି ନା, ଜୀବନ ପଳେଇବ ପୁରା। ପଡ଼ିଲା ମାନେ ୱାନ୍ସ ଆପଣଙ୍କର ଚାନ୍ସ ନାହିଁ କି ଆପଣ ଉଠିକି ଦୌଡ଼ିକି ଆଉ ପାରିବେ ବୋଲି, କେବେ ବି ହେବନି। ଏତେ ପିଲା ଚଢ଼ି ଚଢ଼ା ଗଲେ ପୁରା ହାଲତ ଖରାପ ହେଇଯିବ। ତ ବଢ଼ିଆ ସେ ଷ୍ଟାର୍ଟିଂରୁ ସ୍ଲୋରେ ସ୍ଲୋରେ ଟ୍ରାଏ କରିବେ, ମିଡ଼ିଲ୍ ପଏଣ୍ଟରୁ ସ୍ପିଡ଼ି, ଦେନ୍ ଆପଣଙ୍କ ଯେତେବେଳେ ସେମାନେ ଝଣ୍ଡା ଦେଖାଉଥାନ୍ତି କି ଆପଣଙ୍କର ପଏଣ୍ଟ ଆସିଯିବ ରନିଂର ଲାଷ୍ଟ ପଏଣ୍ଟ, ସେଇ ଟାଇମ୍ରେ ନିଜକୁ ସ୍ପିଡ଼ି ପୁରା କରିକି ଛଲାଙ୍ଗ ଦେବେ, ଠିକ୍ ଅଛି? ଷ୍ଟାର୍ଟିଂରୁ ଜମା ସ୍ପିଡ଼ି ଦୌଡ଼ିବେନି। ଷ୍ଟାର୍ଟିଂରୁ ଯଦି ଆପଣମାନେ ସ୍ପିଡ଼ି ଦୌଡ଼ିଲେ, ଗୋଟେ ଟାଇମ୍ରେ ଆପଣଙ୍କୁ ଲାଗିବ ମୋ ଏନର୍ଜି ପଳେଇଲା, ଯେଉଁଟା ମୋ ସହିତ ହେଇଥିଲା। ମୁଁ ପୁରା ଷ୍ଟାର୍ଟିଂରୁ ପୁରା ଏତେ ପିଲା ଦୌଡ଼ିଲେ, ମୁଁ ଭାବିଲି ମୁଁ ପଛରେ ରହିଯିବି। ଦୌଡ଼ିଲି, ମଝିରେ ଗୋଟେ ଟାଇମ୍ରେ ମୁଁ ରହିଗଲି। ମୁଁ କହିଲି ଆଉ ଦୌଡ଼ି ପାରିବିନି। ତାପରେ ପୁଣି ନିଜର କନଫିଡେଣ୍ଟ ହାଇ କରିକି ପୁଣି ଦୌଡ଼ିବାକୁ ଷ୍ଟାର୍ଟ କଲି। ତ ସେଇ ହିସାବରେ ନିଜର କନଫିଡେଣ୍ଟ ହାଇ କରିବେ। କେବେ ବି ଲୋ ଭାବିବେନି କି ମୁଁ କଟିଯିବି, ଏତେ ପିଲା ଦୌଡ଼ିକି ପଳେଇଲେଣି, ମୁଁ ରହିଯିବି, ମୁଁ ଦୌଡ଼ି ପାରୁନି ତାଙ୍କ ସହିତ। ସେମିତି କେବେ ବି ଭାବିବେନି। ସବୁବେଳେ ପଜିଟିଭ୍ ଚିନ୍ତା ରଖିବେ, ପଜିଟିଭ୍ ହିଁ ହେବ। ତ ସେଇ ହିସାବରେ ନିଜକୁ ପ୍ରିପାରେସନ୍ କରିଦିଅନ୍ତୁ ଆଜିଠୁ। ସବୁ ଜିନିଷ ଟିକିନିକି ରଖିକି, ମେଡ଼ିସିନ କିଛି ଗ୍ୟାସ୍ ମେଡ଼ିସିନ ଯେଉଁମାନଙ୍କର ଥାଏ, ମୁଣ୍ଡ ଫୁଣ୍ଡ ବୁଲେଇବ, ବିନ୍ଧିବ ଏତେ ଟାଇମ୍ ବସିଲେ। ମୋର ସେ ଜିନିଷଟା ଅଛି, ମୁଁ ସେଥିପାଇଁ ଆପଣମାନଙ୍କୁ କହିଦେଉଛି। ଆପଣମାନଙ୍କୁ ସେ ସକାଳୁ ନେଇକି ରାତି ପର୍ଯ୍ୟନ୍ତ ବସେଇଦେବେ। ORS, glucose, ଗ୍ୟାସ୍ର କିଛି ଟ୍ୟାବଲେଟ୍ କି ଆପଣ ମୁଣ୍ଡ ବିନ୍ଧା ଟ୍ୟାବଲେଟ୍, ଏସବୁ ବେସିକ୍ ଜିନିଷ, କିଛି ଗୋଟେ ଡ୍ରେସ୍ ରଖିଥିବେ, ବର୍ଷା ହେଉଛି ଏତେ ଜୋରରେ, ଆଉ ଆପଣଙ୍କର କିଛି ଡ୍ରାଏ ଖାଇବା ହଉ, ସବୁ ଜିନିଷକୁ ଆଉ ଡକୁମେଣ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ, ତାକୁ ସବୁ ବଢ଼ିଆ ସେ ଗୋଟେ ବ୍ୟାଗ୍ରେ ରଖିକି ଆରାମସେ ନିଜକୁ ସେତିକି ପ୍ରିପାରେସନ୍ କରିକି ଯିବେ ରନିଂ ଦେବା ପାଇଁ, ଠିକ୍ ଅଛି? ତ ଚାଲ, ମୁଁ ଆଉ ବେଶୀ କହୁନି, ଆପଣମାନେ ସବୁ ଜାଣିଥିବେ ଅଲରେଡ଼ି। ମୁଁ ଆପଣମାନଙ୍କୁ ଗୋଟେ ଛୋଟ ଇନଫର୍ମେସନ୍ ଦେଇଦେଲି, କ'ଣ କ'ଣ ନେଇକି ଯିବେ, କ'ଣ କ'ଣ କେମିତି କରିବେ, ଯାହା ପାଇଁ ଆପଣମାନଙ୍କୁ ସୁବିଧା ହେବ। ତ ନେକ୍ସଟ ଭିଡ଼ିଓରେ ଆମେ ଡକୁମେଣ୍ଟ ଆଉ ମେଡ଼ିକାଲ ବିଷୟରେ କଥା ହେବା। ତ ଏଇଟା ଥିଲା ମୋର ଆଜିର ବ୍ଲଗ୍। ଯଦି ବ୍ଲଗ୍ଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, ଓକେ? ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ my channel. ଆଉ ଯଦି କିଛି ବି ଡାଉଟ୍ ଅଛି, ନିଶ୍ଚୟ ମୋତେ କମେଣ୍ଟ କରିବେ, ମୁଁ ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍ରେ ଜଣାଇଦେବି। ତ ରହିଲି ସାଙ୍ଗମାନେ, ହର ମହାଦେବ, ବାଏ ବାଏ।